Comedy, full comedy, full comedy.
ଆଜ୍ଞା ନମସ୍କାର, ସତ ଶ୍ରୀ ଅକାଲ ଆଣ୍ଡ ଆଦାବ। ତ ୱେଲ୍, ମୁଁ ହେଉଛି ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ମିସ୍ ଲିଜା, welcome କରୁଛି ଆପଣମାନଙ୍କର ଏଇ favourite show Full Comedy. So viewers, କିଛି ଦିନ ତଳେ ଲାଗୁ ହେଲା ଜିଏସଟି। ତ ୱେଲ୍, ଏ ଜିଏସଟି ମାନେ କ'ଣ, ସେଇଟା ବହୁତ ଜଣମାନଙ୍କର ମଧ୍ୟ ଡାଉଟ୍ କ୍ଲିୟର ହେଇନି। ସୋ ୱେଲ୍, ମୁଁ ଡେଫିନେଟଲି କହିବି ଯେଉଁମାନଙ୍କର ଡାଉଟ୍ କ୍ଲିୟର ହେଇନି ସେମାନେ ଡେଫିନେଟଲି ଏଇ ଆକ୍ଟ ଦେଖନ୍ତୁ। ସୋ ୱେଲ୍, ଏଇପରି ଭାବରେ କିଛି ଡାଉଟ୍ କ୍ଲିୟର କଲା ପରେ ନେଇ ଆସୁଛନ୍ତି କମେଡି ଆକ୍ଟ ନେଇ ସତ୍ୟ ଆଣ୍ଡ ଗବା। ତ ଚାଲନ୍ତୁ ଗୋଟେ ଜୋରଦାର ତାଳି ସହ ସ୍ୱାଗତ କରିବା ସେଇ ଦୁଇ ଜଣ କଳାକାରଙ୍କୁ।
କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ। ଟିକି ପିଲା ବୋଲି ଯାହାକୁ କହୁଛ, ଟିକି ପିଲା ବୋଲି ଯାହାକୁ କହୁଛ, ଚିରି ଦେବ ସିଏ ବକାର ପାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ। ୟା ଛୋଟ ପିଲା ବୋଲି କାହାକୁ କହିବନି। ହେଇ ଦେଖୁନ ଆମ ଗଣ୍ଠିଆଟା କଣ ଏଇଠି ବାସନ କୁସନ ସିଆଡ଼େ ଫୋପାଡ଼ିଲାଣି ନା କଣ? ହଇରା ଗଣ୍ଠିଆ, ଆରେ ସକାଳୁ ତତେ ପରା କହିଲେଣି ସେ 15 ତାରିଖ ପେପରଟା ଟିକେ ନେଇକି ଆସରେ ଗଣ୍ଠିଆରେ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବନ୍ଦେ ଦିଲି ମୋ ବୋପାଲ, ଆମ ଗାଁ ଚଗଲି ଭାରି ଫାଜିଲି, ତାକୁ ଦେଖି ମୁଁ ଝାଳାଇ ଗଲି ମୋ ଜେଜାଲ।
ଚୁପ୍!
ଏ ଜେଜେ।
କହିଲା କଣ ଜେଜେ ଲ? ତତେ 15 ତାରିଖ ପେପର ମୁଁ କେତେବେଳେ ମାଗିଲାଣି ବେ?
15 ତାରିଖ ପ୍ରମେୟ ପେପର ଆଣିଛି, ନିଅ।
ଆବେ କଣ ଡାଇଫ୍ରମର ପେପର ଆଜି କଣ ଦିଟା 15 ତାରିଖ ଦେଇଦେଇଛି ନା କଣ ବେ?
ଜେଜ, ମୁଁ ହଉଛି 15 ତାରିଖ ଦିନ ପେପର ଖୋଜିଲି, ପାଇଲିନି, ସେଥିପାଇଁ ଗୋଟେ 1 ତାରିଖର ଗୋଟେ 14 ତାରିଖର ନେଇଯାଇଛି, ମିଶେଇକି ପଢିଦିଅ।
ଛେନାଗୁଡ଼ା ପିଲାଟା କିରେ, ମୁଁ ଆକୁ ସେଇ ଯୋଗୁରୁ କହୁନଥିଲି ଏ ଗଣ୍ଠିଆ ନୁହଁ ତ ପୁରା ଗଣ୍ଠେଇକି ରଖିଦବ। ଆଉ ଅବେ 14 ତାରିଖ ପେପର 1 ତାରିଖ ପେପର ମିଶିଗଲେ 15 ତାରିଖ ପେପର ହେଇଗଲା ନା?
ହେଲାନି?
କି ଜ୍ଞାନ କିରେ ତୋର! ଦଶମ ଶ୍ରେଣୀ ପରୀକ୍ଷା ଆଉ ତାହେଲେ କାହିଁକି ଦବୁ? ପଞ୍ଚମରେ ଦିଥର ଦେଇଦେଲୁ ହେଇଯାଇଥାନ୍ତା। ଆଉ ନହେଲେ ଗୋଟେ କାମ କରିବୁ, ତୋ ବୋଉ ବାପା ତ ଲଗେଇଛନ୍ତି ତୋତେ 25 ବର୍ଷରେ ବାହାର କରିଦେବେ। ତୁ ଏବେଠୁ ଗୋଟେ 13 ବର୍ଷିଆ ବାହା ହେଇଯାଉନୁ, ଆଉ ପଛରେ ଗୋଟେ 12 ବର୍ଷିଆ ବାହା ହବୁ, ହବନି? ଏଇ ଗଣ୍ଠିଆ।
ହଁ।
ଆରେ ଦେଖିଲୁ ଦେଖିଲୁ, 1 ତାରିଖ ଦିନ ପେପରରେ କଣ ଲେଖିଛି? ସ୍ୱାଧୀନତା ପରଠାରୁ ଏକ ଐତିହାସିକ ପରିବର୍ତ୍ତନ। ଗତକାଲି ମଧ୍ୟରାତ୍ରିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତିଙ୍କ ଦ୍ୱାରା ଜିଏସଟି ଶୁଭ ଉଦ୍ଘାଟନ। ହେ ବାପା, ଜିଏସଟି ଆସିଗଲା ରେ ବାପା।
ହଁ। ଜିଏସଟି ଆସିଗଲା?
ଆସିଗଲା।
ମଧ୍ୟରାତ୍ରିରୁ?
ମଧ୍ୟରାତ୍ରି।
ଆ ଜେଜେ, ମୁଁ ଏଇନା ବଜାରକୁ ଯାଉଥିଲି, ଠିକ ଗଞ୍ଜେଇଗୁଡି ପାଖରେ ବା ଜିଏସଟି ଙ୍କୁ ଦେଖିଲି।
କଣଟା ଦେଖିଲୁ?
ଜିଏସଟି।
ଜିଏସଟି ଦେଖିଲୁ?
ଆମ ଗାଁ ଗୀତା, ଜିରେ ଗୀତା, ଏସରେ ସୀତା, ଟିରେ ଟିକିନା, ତିନି ଜଣଙ୍କୁ ଦେଖିଲି, ସେ ବା ଜିଏସଟି।
ଅବେ ତୋ ବାପା କୁଆଡେ ଯାଇଛି?
ବାପା ବି ଜିଏସଟି।
ବାପା ଜିଏସଟି?
ବାପା ଘରେ ଶୋଇନ୍ତି, ତାଙ୍କ ଟେକିକି ଜିଏସଟି।
ଆଉ ତୋ ମା?
ମା ବି ଜିଏସଟି।
ମା ବି ଜିଏସଟି ତାଙ୍କ ଟେକି?
ନା ନା, ମା ମନ୍ଦିର ଘରେ, ତାର ଖାଲି ଜିଏସଟି ଜିଏସଟି, ଗଣେଶ ସରସ୍ୱତୀ ତାରିଣୀ ଜିଏସଟି।
ଓହୋ, ତାହେଲେ ତୋ ବାପା ବି ଜିଏସଟି, ତୋ ମା ବି ଜିଏସଟି।
ହଁ।
ମାନିବାକୁ ପଡିବ, କୁଆଡେ ତୋ ଜ୍ଞାନ କୋଉଠି ଅଛି ମୁଁ ଜାଣିପାରୁନି ପ୍ରକୃତରେ। ଆରେ ହେ ହେ, ଆରେ ହେ ଗଣ୍ଠିଆ ଦେଖରେ, ଜିଏସଟି ଲାଗୁ ହେଲା ପରେ ମାନେ ରେଟ୍ ସବୁ କମିବ। ଦୁଗ୍ଧ ପାଉଡର, ତାପରେ ଇଏଟା କଣ ଅଟା, ବାଦାମ, ସୋରିଷ ତେଲ, ଫଳ ଓ ପନିପରିବା। ଆରେ ହେ, ତୋ ବୋଉ ପଠେଇଥିଲା ପରା ମାର୍କେଟକୁ ରେ, କଣ ଆଣିଲୁ?
ଆଣିଛି, ବେଗରେ ଥୋଇଛି, କିଚେନ ଭିତରେ ଥୁଆ ହେଇଛି, ଜିଏସଟି ଆଣିଛି।
ଜିଏସଟି?
ବଜାରରୁ ବି ଜିଏସଟି ମିଳୁଛି, ନେଇକି ଆସିଛି। ଜିରେ ଗାଜର, ଏସରେ ସଜନା ଛୁଇଁ, ଟିରେ ଟମାଟୋ, ଜିଏସଟି ଥୋଇଛି ଘରେ।
ଜ୍ଞାନ କିରେ, ମାରିଦେବେ ଗୋଟାଏ ଏକାବେଳେ କହିଲା ଜିଏସଟି ନେଇକି।
ଜାଣିନ, ତମେ କହୁଛ ଜିଏସଟି ରେ ସାରା ଭାରତ ପଡୁଛି ଉଠୁଛି, ଆଉ ଜିଏସଟି ଯୋଗୁ କାଲି ପରା ଆମ ଗାଁ ପଡୁଛି ଉଠୁଛି। ତମେ ତ କିଛି ବାହାରକୁ ଯିବାର ନାହିଁ।
ମାନେ ଗାଁରେ ତାହେଲେ ଲୋକ ଜାଣିଗଲେଣି ଜିଏସଟି ବାବଦରେ?
ନୂଆ ସାହି, କେରାଣ୍ଡିଆ ପଡିଆ ପାଖରେ ଯୋଉ ଛଣ ଗଦା କରିଦେଇଛନ୍ତି ନୂଆ ସାହି ଲୋକ, ଆମ ଗାଁ ମଦନା ବିଶ୍ୱାଳର ପୁଅ ସେ ଯାଇଥିଲା ସକାଳୁ ସକାଳୁ, ସେ ଜିଏସଟି ଙ୍କୁ ଦେଖିଲା, ଗାଁ ସାରା ପ୍ରଘଟ।
ହଁ, ମାନେ ପାଳ ଗଦା ମୂଳରେ ଜିଏସଟି?
ଗେଲି ସହିତ ଟୁକୁନା।
ସତରେ କଥାଟା।
କହିଲା କଣ ଜିଏସଟି କି ଦେଖିକି ଆସିଲା। ଏ ଏ ଏ, ଶୁଣ, ମୁଁ ଯାହା କହୁଛି ଟିକେ ମନ ଧ୍ୟାନ ଦେଇକି ଶୁଣ।
କହୁନାହାନ୍ତି।
ଆବେ ମୋଦି ସାର୍ ଏମିତି ପ୍ରପୋଜାଲ କରିଛନ୍ତି ବର୍ତ୍ତମାନ, ଆଉ କର ଜାଣିଛୁ ନା ନାଇଁ, ବିଭିନ୍ନ ପ୍ରକାର ଦିଆହବନି। ରହିଲା 5%, 12%, 18%, 28%, ଏମିତି ପରସେଣ୍ଟ ଅନୁସାରେ ଚାଲିବ। ଆଉ କୋଉଠି ତକଲିଫ ହବାର ଚାନ୍ସ ନାହିଁ ରେ ବାପ।
ପୁରା ଜିଏସଟି।
କଣ GST?
ପୁରା ଜିଏସଟି। ଜିଏସଟି ଗାଁରୁ ସହର ପର୍ଯ୍ୟନ୍ତ ତକଲିଫ। କେମିତି କହୁଛି? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କରାହଉଛି, 5 ବର୍ଷ ତାର ଗ୍ୟାରେଣ୍ଟି ପିରିୟଡ଼, 3 ବର୍ଷରେ ଉଠି ଯାଉଛି ଉପରୁ ଖପରି। ପୁରା ଯୋଉ ପିଚୁ ହଉଛି ତାର ପୁରା କ୍ରାକ୍ ସିଲ୍ ଉଠି ଯାଉଛି, ବୁଝିଲ ତ? କାରଣ ଜିଏସଟି ଗିଳିବାକୁ ସମସ୍ତେ ତୟାର, ବୁଝିପାରିଲ ତ?
ଆରେ ହେ।
ଗରିବ ସବୁବେଳେ ତଳେ, ଗଭର୍ଣ୍ଣମେଣ୍ଟ ସବୁ ଟଙ୍କା ନଉଛି।
ଆରେ ହେ। ମାରିଦେବି ଶଳା, କେତେ ଗିରା ଡିକ୍ସନାରୀର ପୁରା ଆଡେଇକି ଖୋଜିକି ଆଇଛୁ ତ ଜିଏସଟି ବାବଦରେ।
ଆଗକୁ ପଢ।
ଏ ହେ ହେ ଏ ଗଣ୍ଠିଆ, ଜାଣିଛୁ ନା ନାଇଁ ଜିଏସଟି?
गुड़ इसलिए कि टैक्स पर टैक्स, टैक्स पर टैक्स जो लगते थे, उससे मुक्ति मिल रही है।
ଆରେ ମିଶା ଟିଭି ଲଗେଇଛନ୍ତି ସେଇ ଜିଏସଟି ବାବଦରେ।
सिंपल इसलिए है कि पूरे देश में एक ही फॉर्म होगा, एक ही व्यवस्था होगी और
ଦେଖ ଜିଏସଟି ସାଉଣ୍ଡ ତା ମାନେ କି ଭଳିଆ ହେଲାଣି।
ଜିଏସଟି ସାଉଣ୍ଡ ଜୋରେ।
उसी व्यवस्था से चलने वाला है।
ମାନେ ତମେ କହୁଛ କେନ୍ଦ୍ରରୁ ଜିଏସଟି ର ସାଉଣ୍ଡଟା ସାରା ଭାରତ ଚହଳ।
और इसलिए
ପୁରା ଚହଳ।
ଓଡ଼ିଶା ଜିଏସଟି ଚହଳ ତମେ ଜାଣିନ, ଓଡ଼ିଶା ଜିଏସଟି ର ଜୋରେ ସାଉଣ୍ଡ।
ଆବେ ଓଡ଼ିଶାରେ ଜିଏସଟି ପୁଣି କେବେ?
ଓଡ଼ିଶାରେ ଜିଏସଟି କଂଗ୍ରେସ ଦଳ, ଜି ଗିରିଧର ଗମାଙ୍ଗ, ଚାଙ୍ଗୁ ସାଉଣ୍ଡ ଜୋର, ଧଟିକିନା କଂଗ୍ରେସରୁ ଡେଇଁକି ବିଜେପି କି, ସେଠି ବି ସାଉଣ୍ଡ ତାଙ୍କର। ଜିଏସ୍ ସୁରବାବୁ, ମାଡ଼ି ଚାଲ ଲଗା କରତାଳି ସାଉଣ୍ଡ, କଂଗ୍ରେସରେ ବଡ଼ ସାଉଣ୍ଡ ତାଙ୍କର।
ସୁରାବୁ, ହଁ।
ଆଉ ରହିଲା କିଏ? ଟି, ଟିରେ ତାରା ପ୍ରସାଦ ବାହିନୀପତି, କଂଗ୍ରେସ ଦଳର ମୁଖ୍ୟ ଶାସନ ସଚେତକ। ଗୃହକୁ ପ୍ରବେଶ କରିବେନି, ପୋଡିୟମ ଡେଇଁକି ସିଧା ବାଚସ୍ପତି ମାଇକ୍ରୋଫୋନ ଭିଡ଼ିଦେବେ, ସେଭଳି ସାଉଣ୍ଡ କ'ଣ କମ ଅଛି? ତେଣୁ କେନ୍ଦ୍ର ସାଉଣ୍ଡ ଠାରୁ ଓଡ଼ିଶା ଜିଏସଟି ର ସାଉଣ୍ଡ ଜୋରେ ଜେଜେ।
ଏ ହେ ଏ ଗଣ୍ଠିଆ, ତୁ ପ୍ରକୃତରେ ମୁଣ୍ଡ ଖରାପ କରିଦେବୁ ରେ ମୋର।
ଆଉ? ହଁ।
ମୁଁ ତତେ ଜିଏସଟି ବାବଦରେ ବୁଝେଇବି କଣ? ଆବେ ଏତିକି ଖାଲି ମନେ ରଖେ ମୁଁ ଯାହା କହୁଛି। ସେଦିନ ପଚାରିଲି ଗଣ୍ଠିଆକୁ, ମୁଁ କହିଲି ଆରେ କହିଲୁ ପିମ୍ପୁଡି କି ସନ୍ଧି ବିଚ୍ଛେଦ କଲା, କହିଲେ କହୁଛି କଣ ନା ପ ଯୁକ୍ତ ଆମ୍ପୁଡି ଆମ୍ପୁଡି ସମାନ ପିମ୍ପୁଡି। ମୁଁ କହିଲି କଦଳୀ କି ସନ୍ଧି ବିଚ୍ଛେଦ କର, କହୁଛି କ ଯୁକ୍ତ ଦଳାଦଳି ସମାନ କଦଳୀ। କି ଜ୍ଞାନ ବେ ତୋର। ଶୁଣୁ, ଜିଏସଟି ମାନେ ହେଲା ଗୁଡ୍ ସର୍ଭିସ ଟ୍ୟାକ୍ସ, ବୁଝିପାରିଲୁ? ଗୋଟିଏ ଦେଶ ଗୋଟିଏ କର। ମୁଁ ଯାଉଛି ବାପା ଖାଇବାକୁ, ମୁଁ ତୋ ସହିତ ଆଉ ବକର ବକର ହେଇପାରିବିନି।
ତମେ ଗୋଟା ଜିଏସଟି।
କଣ ଜିଏସଟି ମୁଁ ବେ?
ତମେ ଜିଏସଟି।
କଣ ଜିଏସଟି ମୁଁ?
ତମେ ଜିଏସଟି।
ଭାଇ ତୁ ଜିଏସଟି।
ତମେ ଜିଏସଟି।
ଭାଇ ତୁ ଜିଏସଟି।
ତମେ ଜିଏସଟି। ମୁଁ କଣ ଜିଏସଟି?
ତୁ ଗୋଟା ଗାଲୁଆ ସୁପର ଟାଉଟରଟା।
ତମେ ଗୋଟା ଗଜ ଗଜ ସବୁ ଟାଇମରେ ତମେ ଜିଏସଟି।
ମାରିଦେବି।
ଯାଉନା ଗୋଟା ଭାତ ଡାଲି ଆଉ ଜିଏସଟି ମିଶେଇକି ଖାଇଦବ, ବୋଉ ରାନ୍ଧିଛି ଘାଣ୍ଟ ଶୁଖୁଆ ତରକାରୀ ମିଶେଇକିରି ଖାଇଦବ ଜିଏସଟି। ଆରେ ଜେଜେ ତ ଠିକ କହିଲେ, ଗୋଟିଏ ଦେଶ ଗୋଟିଏ ଟିକେସ, ଜିଏସଟି ମାନେ ପ୍ରକୃତରେ ସତ କଥା। ମୁଁ କାହିଁ ଶିବ ସାରଙ୍କ ଝିଅକୁ ଏତେ ଦିନ ଯାଏ ଭଲ ପାଉଥିଲି କି? କେତେ ମୋବାଇଲ ଫୋବାଇଲ ଦେଇଛି। ସୁର ସାରଙ୍କ ଝିଅକୁ ଭଲ ପାଉଥିଲି, ମିଟୁ ସାରଙ୍କ ଝିଅକୁ ଭଲ ପାଉଥିଲି। ଏବେ ଗୋଟା କାମ କରିବି, ଏଗୁଡ଼ା ସବୁ ଯାକ କଟ, ହେଡ୍ ସାରଙ୍କ ଝିଅକୁ ଭଲ ପାଇବି, ତାକୁ ବି ବାହାରବି, କାରଣ ଗୋଟିଏ ଦେଶ ଗୋଟିଏ ଟିକସ, ଏଇଟା ଠିକ ପ୍ରକୃତ ଜିଏସଟି। ଆଜ୍ଞା ସବୁ ଜିଏସଟି ମାନଙ୍କୁ ମୋ ତରଫରୁ ଗୋଟେ ଜିଏସଟି, ବୁଝିପାରିଲେନି? ଘରେ ଶୋଇକି ଟିଭି ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ଗୋଟେ ଜିଏସଟି, ମାନେ good night, sweet dream, take care.
Well done, well done.